ସ୍ୱର୍ଗତ ବାରିଷ୍ଟର ରଞ୍ଜିତ ମହାନ୍ତିଙ୍କ 95ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। କଟକ ନିମଚୌଡ଼ି ସ୍ଥିତ ବାସଭବନରେ ସ୍ୱର୍ଗତ ବାରିଷ୍ଟର ରଞ୍ଜିତ ମହାନ୍ତିଙ୍କ 95ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଏକ ସ୍ମୃତିମୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପ୍ରଫେସର ହୃଷିକେଶ ମିଶ୍ର ଏବଂ ମୁଖ୍ୟ ଅତିଥି ଶଶିଭୂଷଣ ଦାସ, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ, ମୁଖ୍ୟ ବକ୍ତା ନିର୍ମଳ ରାୟ, ଆସିଷ୍ଟାଣ୍ଟ ଶୈଳବାଳା ମହାବିଦ୍ୟାଳୟ, ସମ୍ମାନିତ ଅତିଥି ନିହାର ରଞ୍ଜନ ମିଶ୍ର, ଡକ୍ଟର ଜଗନ୍ନାଥ ସାହୁ, ବରିଷ୍ଠ କଂଗ୍ରେସ ନେତା, କଟକ ସୁରକ୍ଷା କମିଟିର ସମ୍ପାଦକ ଡକ୍ଟର ପ୍ରବୀଣ କୁମାର ବରାଳ। ଏହି ଅବସରରେ ତାଙ୍କର ସାମାଜିକ ଓ ସାର୍ବଜନୀନ ଜୀବନରେ ଅବଦାନକୁ ସ୍ମରଣ କରାଯାଇଥିଲା। ସ୍ୱର୍ଗତ ରଞ୍ଜିତ ମହାନ୍ତିଙ୍କ ସ୍ମୃତିଚାରଣ ସହ ତାଙ୍କର ଆଦର୍ଶ, ସେବା ଓ ସମାଜ ପ୍ରତି ଅବଦାନ ଉପରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ସ୍ମରଣୀୟ ଅବସରରେ ଯୋଗଦେବା ପାଇଁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରାଯାଇଥିଲା। କାର୍ଯ୍ୟକ୍ରମଟି 10 ଅଗଷ୍ଟ 2026 ସୋମବାର ସନ୍ଧ୍ୟା 7ଟାରେ ନିମଚୌଡ଼ି ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଶୁଭେଚ୍ଛା ସହ ଏହି ଆୟୋଜନରେ ନିମନ୍ତ୍ରଣ ଜଣାଇଥିଲେ ପିସିସି ଓଡ଼ିଶାର ସୋସିଆଲ ମିଡିଆ ସେଲ୍ର ଅଧ୍ୟକ୍ଷ ବିଶ୍ୱଜିତ ମହାନ୍ତି। କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ଅନୁଷ୍ଠିତ ହୋଇଥିଲା। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡକ୍ଟର ପ୍ରବୀଣ ବରାଳ ଜଣେ ଯୁବ ସମାଜସେବୀ।
ଅନେକ ସମୟରେ କଟକର ବାୟୁମଣ୍ଡଳୀର ଚିନ୍ତା ଥିଲା, କାଠଯୋଡ଼ିର ବାୟୁମଣ୍ଡଳୀ, ରାଜନୀତି କ୍ଷେତ୍ରରେ ହେଉ, ନ୍ୟାୟପାଳିକା କ୍ଷେତ୍ରରେ ହେଉ, ତାଙ୍କର ଚିନ୍ତା ଥିଲା କେମିତି ଗୋଟେ ନ୍ୟାୟ, ନୂତନ ନ୍ୟାୟ ଦେବା ପାଇଁ ରଞ୍ଜିତ ପଟ୍ଟନାୟକ।
ବାରିଷ୍ଟର ରଞ୍ଜିତ ମହାନ୍ତି ଗୋଟେ ଏମିତି ଶ୍ରଦ୍ଧାର ନାମ, ଓଡ଼ିଶାକୁ ଦିଗ୍ଦର୍ଶନ ଦେବା ଭଳିଆ ବ୍ୟକ୍ତିତ୍ୱ, ଯାହାଙ୍କ ଦିଗ୍ଦର୍ଶନରେ ଗ୍ରାସ ରୁଟ୍ ଯେଉଁ ବ୍ୟକ୍ତି ଅଛି କିମ୍ବା ଯେଉଁମାନେ ଟପ୍ ଲେବୁଲରେ ଅଛନ୍ତି, ସମସ୍ତେ ତାଙ୍କର ପଥକୁ ଅନୁସରଣ କରୁଥିଲେ। କାହିଁକି ନା ସେ ବ୍ୟକ୍ତିଟି ହେଉଛି ସେଇ ମାଟିରେ ଗଢ଼ା, ଯାହାଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଓକିଲାତି ପେସା ଛାଡ଼ି ଦେଇକିରି ବାକି ସମାଜ ସେବା, ରାଜନୀତି କ୍ଷେତ୍ର ଯାହା ବି କୁହନ୍ତୁ, ସବୁଠି ସେ ବ୍ୟକ୍ତିତ୍ୱ ବ୍ୟକ୍ତିଙ୍କ ପାଖରୁ କିଛିଟା ଶିଖିବାର ଅଛି। ମୁଁ ତ କହୁଛି ଓଡ଼ିଶାର ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର କିଛି କିଛି ନୀତିକୁ ଯଦି ଏ ସମାଜ ଅନୁକରଣ କରିବ, କହିବା ବାହୁଲ୍ୟ, ଏ ସମସ୍ତେ ଏ ସମାଜ ତ ନିଶ୍ଚୟ ଅଧିକ ଢଙ୍ଗରେ ସୁଢଙ୍ଗରେ ପ୍ରସ୍ଫୁଟିତ ହେବ ଏବଂ ସମାଜ ସୁସ୍ଥ ହେବା ପାଇଁ ଯାହା ଦରକାର, ତାଙ୍କ ଜୀବନ ଦର୍ଶନକୁ ଟିକେ ଟିକେ ପାଥେୟ କଲେ ସେତିକି ଯଥେଷ୍ଟ ହେବ। ଧନ୍ୟବାଦ।